ଭଞ୍ଜ ସାହିତ୍ୟରୁ ଗୋଟିଏ ପଦ, ସମୟ ନାହିଁ। ବସନ୍ତ ବାବୁ।
ଆଜ୍ଞା।
ଦେଖନ୍ତୁ, ମଧୁଶଯ୍ୟା ଘରେ ଆମମାନଙ୍କର ପାଲା ହଉଛି ତେଲ ଲୁଣ ବେପାର, ପୁଣି ତେଲ ଲୁଣ ସଉଦା ହଉଛି ପାଲା, ସାମାଜିକ ଶିକ୍ଷା ହଉଛି ପାଲା, ଆମ ସମସ୍ତ ଘର କଥା ହଉଛି ପାଲା, ଗାଁ ଗହଳିର ଗ୍ରାମଜ କଳା ହଉଛି ପାଲା।
ପାଲା। ପାଲା। ପାଲା।
ଦେଖନ୍ତୁ ଆଜ୍ଞା, ସୀତାରାମ କଥା ଦିଆ ହେଇ ନେଇଥିଲେ, ପ୍ରତି ଜନ୍ମରେ ତମ ସହିତ ମୋର ଅନୁଗାମିନୀ ପତି ପତ୍ନୀ ରୂପରେ ଜନ୍ମ ହବା। ଦେଖନ୍ତୁ, ଦେଇଥିଲେ କଥା ଭଗବାନ ରାମ, ସୀତା ବି ନିୟମ କରିଥିଲେ।
ମାନେ କୋଉଠି ନିୟମ କରିଥିଲେ?
ମଧୁଶଯ୍ୟା ଘର।
ଆଚ୍ଛା, ଦୀପ କାହିଁକି ନନା ଜଳେ କହିଲୁ?
ଆମର ଯୋଉ ଫୋର୍ଥ ନାଇଟ୍ ହଉଛି।
ହଁ, କାହିଁ ଜଳେ ଦୀପ?
ଆରେ ମୋର ତ ଲଭ ମ୍ୟାରେଜ ହେଇଥିଲା।
ହଁ।
ତଥାପି ସେଦିନ ଯୋଉଦିନ ଫୋର୍ଥ ନାଇଟ୍, ସେଦିନ ଆମ ଜେଇମା କହିଲା, ଆରେ ତୁ ତ ପାଲାରେ ବୁଲିକି ବିଡି ଟାଣିଗଲୁ, ସବୁ କରିବୁ, ବିଡି ଖାଇବୁନି।
ବିଡି।
ମୁଁ କଣ କଲି, ବାଁ ପଟ ପକେଟରେ ଯୋଡେ ବିଡି ରଖିଥିଲି। ସେ ଘର ଭିତରକୁ ଗଲା ଆସିକି ଦୀପଟା ଜଳୁଛି। ମୁଁ ଯାଉ ଯାଉ ଆଗ ବିଡି ଖଣ୍ଡେ ଲଗେଇଲି।
ରହ।
କଣ କହୁଛି ଏଇଥିପାଇଁ?
ରାମ ସୀତା ପଣ୍ଡିତ ସେଇଠି ନିୟମ କରିଥିଲେ। ଦେଖନ୍ତୁ, ଦୀପକୁ ଧରିକି କେନ୍ଦ୍ର କରିକି ନିୟମ କଲେ। ଗୋଲାପୀ ତ ଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ବିଳାସିନୀ ନ କରିବି ବୋଲି ଛୁଇଁ ଦୀପ ହୁତା, ବୋଲି ଛୁଇଁ ଦୀପ ହୁତାସନକୁ ବିଳାସିନୀ ନ କରିବି ଆନକୁ। ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ଏକ ପତ୍ନୀ ବ୍ରତ କରୁଛି ତୁମକୁ ଆଜି ମୁଁ ପ୍ରତିଜ୍ଞା କରି କହୁଛି, ସୂର୍ଯ୍ୟବଂଶ ରଘୁବଂଶର ଆମେ ଦାୟାଦ, ଯେହେତୁ ଅନେକ ପତ୍ନୀ ଗ୍ରହଣ କରୁଛ, ଲଜ୍ଜିତ ହେତୁ ଭୟଭୀତ ହଉଛ, କାଳେ ମୁଁ ଅଧିକ ସ୍ତ୍ରୀ ଗ୍ରହଣ କରିଦେବି। ଭୟଭୀତ ହୁଅନି ହେ ଜାନକୀ, ମୁଁ ପ୍ରତିଜ୍ଞା କରୁଛି, ଦୀପକୁ ଧରି ନିୟମ କରୁଛି। ଦେଖନ୍ତୁ, ଦୀପଟା କାହିଁକି ପଣ୍ଡିତେ ଜଳେ କି ଆମ ପାଲା ସମାଜ କେଡ଼େ ଶିକ୍ଷା ଦେଇଛି ଦେଖନ୍ତୁ ଆଜ୍ଞା।
କଣ?
ଗୋଲା ଜୀବନ ପ୍ରଦୀପ ଜଳୁଥାଇ ଯଥା, ଲାୟୁ ତଳ ଥିବା ଯାଏ, ଆୟୁ ତଳ ନିଶ୍ଵେଷତ ହୋଇଗଲେ, ଆୟୁ ତଳ ନିର୍ବାଣ ସେ ହୋଇଯାଏ। ହଉ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ। ଜୀବନ ପ୍ରଦୀପ ଆଜ୍ଞା, ଜୀବନକୁ ଦୀପ ସହିତ ତୁଳନା କରାଯାଏ। ଦେହ ହଉଛି ଗୋଟେ ଦୀପ, ଆୟୁଷ ହଉଛି ତେଲ, ବଳିତା ହଉଛି ଜୀବନ, ଶରୀର ହଉଛି ଦୀପ। ଯେ ପର୍ଯ୍ୟନ୍ତ ଦୀପରେ ତେଲ ଥିବ, ବଳିତା ତା ଭିତରେ ଭିଜିକି ଥିବ, ସେ ପର୍ଯ୍ୟନ୍ତ ଦୀପ ସୁରକ୍ଷା ଥିବ।
ସୁରକ୍ଷା ରହିବ।
ଯେତେବେଳେ ଦୀପରେ ପୁଣି ନିଆଁ ଲାଗିଯିବ, ତେଲ ଆଜ୍ଞା ସରିଯିବ, ବଳିତା ଲିଭିଯିବ, ଦୀପ ବି ଫାଟିଯିବ। ତାହେଲେ ୟା ଭିତରେ ନିଆଁ ହଉଛି ନାରୀ।
ସାରେ, ନିଆଁ ହଉଛି ନାରୀ।
ନାରୀ।
ପ୍ରତ୍ୟେକ ନାରୀ ହଉଛି ଜୀବନ ରୂପକ ଦୀପକୁ ଲିଭିବାର ହଉଛି ସୂତ୍ର, ମାନେ ନାରୀ।
ଆରେ ମାଇକି ନିଆଁ, ମାଇକି ନିଆଁ।
ହଁ।
ନିଆଁ ହଉଛି ନାରୀ।
ହଁ।
ଗାଡି ଚାପି ଦେଲୁ ରେ।
ମୁଁ ଚାପି।
ଆରେ ମତେ ଖାଉଛି।
ରହ ବସନ୍ତ ବାବୁ, ନାରୀ ସମାଜ ଏତେ ନିମ୍ନ ନୁହଁ ଆଜ୍ଞା, ଏତେ ହୀନକୁ ଭାବେନି ନାରୀ ସମାଜ, ୟା ଭିତରେ ନିର୍ଯାସଟା ପାଇବା ଦରକାର।
ଆରେ ପାଲା ପଇସା ନେଇକି ତାକୁ ଦଉଛି।
ସମୟ ସମୟ ହେଲା, ରହ।
ଭିତରେ ଭିତରେ ମତେ ଖାଇସାଇଲାଣି।
ହେ କାହିଁକି ପୁଅ ନାରୀ କି ନିଆଁ ତୁଳନା କରାଯାଇଛି? ଦୀପ ଆଜ୍ଞା ଶରୀର ଦେଖନ୍ତୁ, ହେ ମୋର ପଣ୍ଡିତ ଦେଖନ୍ତୁ, ଯେପର୍ଯ୍ୟନ୍ତ ନିଆଁ ନ ଲାଗିଥିବ ଦୀପ ସୁରକ୍ଷା ହେଇକି ଥିବ। ଯେପର୍ଯ୍ୟନ୍ତ ନିଆଁଟା ପଣ୍ଡିତେ ଲାଗିଯିବ, ସେ ପର୍ଯ୍ୟନ୍ତ ଦୀପରୁ ତେଲ ସରିଯିବ। ତା ଅର୍ଥ ପଣ୍ଡିତେ ପ୍ରତ୍ୟେକ ଦେହ ଯଦି ହେଲା ପଣ୍ଡିତେ ଜୀବନ ରୂପୀ ଦୀପ, ନାରୀ ରୂପ ପଣ୍ଡିତ ହେଲା ତେଲ, ନାରୀ ରୂପକ ନିଆଁ ପଣ୍ଡିତେ ହେଲା ଦୀପ ରୂପକ ଆୟୁଷର ଏକ ସଂହାରିଣୀ। କାହିଁକି ନା ପଣ୍ଡିତ ମଣ୍ଡଳୀ, ପ୍ରତ୍ୟେକ ନାରୀ ଜାଣିବା ଦରକାର, ସ୍ୱାମୀର ଆୟୁଷ ମୋ ହାତରେ, ମୁଁ ମୋ ସ୍ୱାମୀକୁ ଆୟୁଷ ସେମିତି ସୁଦୃଢ଼ କରିବି। ତାହେଲେ ନାରୀ ପଣ୍ଡିତେ ବିବାହ କରିବା କଣ ଭୁଲ? ପ୍ରତ୍ୟେକ ପୁରୁଷ ନାରୀ ଗ୍ରହଣ କରିବା ଭୁଲ ଆଜ୍ଞା?
କିରେ, ଆମେ ଯଦି ନାରୀ ଗ୍ରହଣ ନ କରିବୁ, ଚୁଲି ଫୁଙ୍କି ଖାଇବ କିଏ?
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଭାଗବତ ନିର୍ଯାସ ଦେଲେ, ଓଡ଼ିଆ ଭାଗବତ କହିଲେ, ବୋଲା ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ରହ, ଅନ୍ୟଥା ଋତୁ ସୁଖ ଅର୍ଥେ କେବେ ହେ ନ ଚିନ୍ତିବୁ ଚିତ୍ତେ।
କଣ?
ଜୀବର ସ୍ୱଧର୍ମ ଏ ବାଣୀ ସକଳ ଭାବେ ପରିମାଣି। ବୋଲା ହେ ନ ଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ। ହେ ମୋର ପଣ୍ଡିତେ, ପୁତ୍ର କନ୍ୟା ପ୍ରାପ୍ତ ହେଲା ପରେ ଯୋଉ ନାରୀ ନରମାନେ ମାସକୁ ଥରେ ସ୍ତ୍ରୀ ସଙ୍ଗମ କରନ୍ତି, ସେମାନଙ୍କ ଆୟୁଷ ଅକ୍ଷୁଣ୍ଣ ରହେ। ନୀତି ଶ୍ଲୋକ ଚାଣକ୍ୟ କହିଲେ, ଅବିଦ୍ୟା ଜୀବନ ଶୂନ୍ୟ, ଦିଗି ଶୂନ୍ୟ ସବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ଅବିଦ୍ୟା ପଣ୍ଡିତେ, ଯାହା ଜୀବନରେ ବିଦ୍ୟା ନାହିଁ ସେ ଜୀବନ ଶୂନ୍ୟ। ଯୋଉ ଘରେ ପୁଅ ଝିଅ ନାହିଁ ସେ ଘର ଶୂନ୍ୟ। ଯାହାର ପଣ୍ଡିତେ ଯୋଉ ଦିଗରେ ବନ୍ଧୁ ବାନ୍ଧବ ନାହାନ୍ତି ସେ ଦିଗ ଶୂନ୍ୟ। ପୁତ୍ର ପ୍ରୟୋଜନ ଦାରା ପିଣ୍ଡ ପୁତ୍ର ପ୍ରୟୋଜନ ହିତ ପ୍ରୟୋଜନ ମିତ୍ର ଧନ ସର୍ବ ପ୍ରୟୋଜନ। ସମସ୍ତଙ୍କ ଘରକୁ ପୁଅ ଝିଅ ଦରକାର। କାହିଁକି ନା ପଣ୍ଡିତ ମଣ୍ଡଳୀ, ପୁଅ ଝିଅ ନଥିଲେ ଘର ସୁନ୍ଦର ଦେଖାଯିବନି। ଶିଶୁ ବୋଲି ଦୁଇ ଅକ୍ଷର ସେ ତ ସଂସାରେ ସାର, ପିତାମାତାଙ୍କର ଅଟନ୍ତି ସେ ତ ଗଳାର ହାର। ଗାୟକ ରତ୍ନ ଲୋକନାଥ କର କହିଲେ, ପାଟ ମଠା ସୁନା ଗହଣା ଥିଲେ ଥାଉ ଅପାର, ଶିଶୁଟିଏ ନାହିଁ ଯା ଘରେ ତାର ଘର ଅନ୍ଧାର। ତାହେଲେ ପଣ୍ଡିତେ, ପୁଅ ଝିଅ ହେଲା ପରେ ଯୋଉ ନାରୀ ନରମାନେ ମାସକୁ ଥରେ ସ୍ତ୍ରୀ ସଙ୍ଗମ କରନ୍ତି, ସେମାନଙ୍କ ଆୟୁଷ ଅକ୍ଷୁଣ୍ଣ ରହିବ। ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଶ୍ନ କଲେ, ଦାର୍ଶନିକ ପ୍ରଶ୍ନ କଲେ, ଗୁରୁଜୀ ସ୍ୱାମୀଜୀ, ଗୋଟେ ପୁରୁଷ ନାରୀ ସଙ୍ଗମ ବର୍ଷକୁ କେତେ ଥର କରିବ? ନା 6 ଥର କରିବ, ନା ରହିହବନି, ନା ନହେଲେ 12 ଥର କରିବ।
ତଥାପି
12 ମାସକୁ 12 ଥର ତହିଁରିକି ଛୁଣା କର।
ନା, ହବନି।
ହେ ମୋର ପଣ୍ଡିତେ, ଭାଗବତ କହିଲେ, ଶୁଣନ୍ତୁ ଆଜ୍ଞା, ଭାଗବତ କେଡ଼େ ସୁନ୍ଦର ଶିକ୍ଷା ଦେଲେ। ବୋଲେ ଘରଣୀ ହୋଇ ପୁରୁଷକୁ ମାୟାରେ ଭକ୍ଷେ ସେ ଅଙ୍ଗକୁ। ରହ, ପୁରୁଷ ପୁତ୍ରର ପ୍ରମାଣ ସ୍ତ୍ରୀଟି ମାତା ଅଟେ ଜାଣ। ବୋଲା ମାତା ଭକ୍ଷିଲେ କୁମରକୁ ଇଏ ଗୁହାରି କରିବ କାହାକୁ? ପୁତ୍ର ରୂପରେ ଜାତ କଲା, ଇଏ ପତ୍ନୀ ରୂପରେ ସେ ଭକ୍ଷିଲା। ତାହେଲେ ପଣ୍ଡିତ, ଏପଟେ ସିନା ପୁଅ ରୂପରେ ଜନ୍ମ ଦେଲା, କିନ୍ତୁ ସ୍ୱାମୀ କି ପଣ୍ଡିତେ ଏଠି ପତ୍ନୀ ରୂପରେ ଭକ୍ଷଣ କଲା। ତାହେଲେ ପଣ୍ଡିତ ମଣ୍ଡଳୀ, ଯୋଉ ନର ନାରୀ ମାନେ ମାସକୁ ଥରେ ସ୍ତ୍ରୀ ସଙ୍ଗମ କରନ୍ତି, ସେଇମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ସେଇଥିପାଇଁ ଭଗବାନ ବ୍ୟାସ କହିଲେ, ମା ମାନେ ତମେ ସଂଯମୀ ଶୃଙ୍ଖଳିତ ହେଲେ ସ୍ୱାମୀ ମାନଙ୍କ ଆୟୁଷ ଲାଘବ ହୋଇଥାଏ, ସ୍ୱାମୀ ମାନଙ୍କ ଆୟୁଷ ବଞ୍ଚିଥାଏ। ତାହେଲେ ପଣ୍ଡିତେ, ସେଇଥିପାଇଁ ଦୀପଟା ଜଳେ ବାସର ଘରେ। ରାମ ପ୍ରତିଜ୍ଞା କଲେ, ହେ ସୁହାଗିନୀ, ହେ ଜାନକୀ, ଏ ଜୀବନ ଥିବା ପର୍ଯ୍ୟନ୍ତ ଏ ଯୁଗରେ ମୁଁ ତମ ବ୍ୟତୀତ ଆଉ କାହାକୁ ଏ ଯୁଗରେ ମୁଁ ବରଣ କରିବିନି। ଏହା ମୋର ହଉଛି ପ୍ରତିଜ୍ଞା, ମାନେ ଶପଥ।
ମାନେ ଭଞ୍ଜ କହିଲେ,
ହଁ।
ଯେତେବେଳେ ରାମ ପ୍ରତିଜ୍ଞା କଲେ, ମା ସୀତା କଥା କହିବେନି, ସେଇ ଭଞ୍ଜ ଲେଖିଛନ୍ତି।
ଆଚ୍ଛା।
ସତ୍ୟ କଲେ।
ସତ୍ୟ କଲେ।
କଲେ ବୈଦେହୀ କେଶୁ କାଢି କେତକୀ,
ବନ ଲିଖିତ
ବଳି ନାହିଁ ଚିତ୍ତ ମୋର ଅନେକ,
ବଳାଇବି ଜନେ
ଜନେ ମୋ ଚିତ୍ତ,
ବର ମଣ୍ଡପରୁ ଯିବ
ବାହୁଡ଼ି,
ବାର୍ତ୍ତା ବହେ
ବୀର ମୁକୁଟ ପତ୍ର କରି ଦତ୍ତ,
ରହ। ଏଇ ପ୍ରଦୀପ ଜାନକୀ ହାତ ଦେଇ କହିଲେ, ସ୍ୱାମୀ, ଏ ଯୁଗରେ ନୁହଁ, ପ୍ରତି ଜନ୍ମରେ ମୁଁ ଆପଣଙ୍କର ପତ୍ନୀ ରୂପରେ ଜନ୍ମ ହେବି। ମୋ ପାଇଁ ୟା ପର ଯୁଗରେ ଗୋଟିଏ ପତି ନିର୍ବାଚିତ ହବ।
ହବ।
ବରମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି।
ବାର୍ତ୍ତା।
ମୋ ପାଇଁ ଗୋଟେ ବର ନିଷ୍ପତ୍ତି ହେବ, ସିଏ ବେଦୀ ମଣ୍ଡପ ପର୍ଯ୍ୟନ୍ତ ଆସିବ, ମୁଁ ଆପଣଙ୍କୁ ଖବର ଦେବି।
ଦେବି।
ଆପଣ ଖବର ପାଇବା ମାତ୍ରକେ ମତେ ନେଇଯିବେ ହେ।